ସିଧାସଳଖ ଆପଣ ଦେଖୁଛନ୍ତି, ସିଧାସଳଖ ଡେଲ୍ ଡିଆଇଜିଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କେମିତି ପରିସ୍ଥିତି ଥିଲା, କାହିଁକି ସେ ଆତ୍ମହତ୍ୟା କଲେ ଗୋବିନ୍ଦ ସାହୁ?
ହେମନ୍ତ ବାବୁ, ସମସ୍ତଙ୍କର ଏକା ସାଙ୍ଗେ ଯିବ ମ, ଏଗୁଡ଼ା ବେଙ୍ଗା କରନି। ଆଉ ସୁବିଧା ଟିକେ ରହିଯା ସାର୍, ଟିକେ ରହିଯାଆନ୍ତୁ ସାର୍, ଟିକେ ସାର୍। ଭାଇ ତଳେ ରଖୁନାହାନ୍ତି ବାଇକଟା ନବୁ ଏକା ସାଙ୍ଗରେ।
ତଳେ ହଁ।
ହଁ ଆଜ୍ଞା, ଟିକେ ଉଠିଗଲେ ଭାଇ, ଟିକେ ସାଇଡ୍ ହେଇଯାଆନ୍ତୁ।
ସାର୍, କ'ଣ ପରିସ୍ଥିତି ଥିଲା ସାର୍?
ହଁ।
ସାର୍ ଯିବା।
ନିଅ ବାଇକ୍ ନିଅ।
ସାର୍, ଯୋଉ ଗୋବିନ୍ଦ ସାହୁ ଆକ୍ୟୁଜ ଥିଲା ଗୋଟେ ମର୍ଡର, ମମିତା ମର୍ଡର କେସ୍ର, ଜେଲ୍ ଭିତରେ ସାର୍ ସୁଇସାଇଡ୍ କରିଛି। ସାର୍, ଜେଲ୍ ଭିତରେ କେମିତି କ'ଣ କୋଉ ସର୍କମଷ୍ଟାନ୍ସରେ ସେ ସୁଇସାଇଡ୍ କଲା, କିଛି ଇନଭେଷ୍ଟିଗେସନ ହବ କି ଜେଲ୍ ଡିପାର୍ଟମେଣ୍ଟ ତରଫରୁ?
ଇନଭେଷ୍ଟିଗେସନ ଏ ସମ୍ବନ୍ଧରେ କରିବା ପାଇଁ ଆମେ ଅଲରେଡ଼ି ଡିଆଇଜି ପ୍ରିଜନ୍ସ ସମ୍ବଲପୁର ରେଞ୍ଜ ଯିଏ ଅଛନ୍ତି ତାଙ୍କୁ ଆମେ ଅଲରେଡ଼ି ଅଫିସିଆଲ ଲେଟର ଇସ୍ୟୁ କରିଦେଇଛୁ, ଫୋନରେ ବି କଥା ହେଇଛୁ। ସେ ଅନ୍ the we ଯାଉଛନ୍ତି ଇନକ୍ୱାରି କରିବା ପାଇଁ। ତେଣୁ ଏଟାକୁ କେମିତି ତାଙ୍କର ପ୍ରୋସେସ୍, ତାଙ୍କର ରିପୋର୍ଟ ପାଇଲା ପରେ ଯାହା ଅଫିସିଆଲ ଆକ୍ସନ ଆମର ନେବା କଥା ଆମେ ନେବୁ।
ସାର୍, କ'ଣ ହେଇଥିଲା ପ୍ରକୃତ, କେମିତି ଦେଖାଗଲା ସାର୍?
ମୋବାଇଲଟା ସାଇଲେନ୍ସ କରିଦିଅ ଆଗ।
ଜେଲର ରିପୋର୍ଟ କରିବା କଥା ଅନୁସାରେ ଯେ ସେ ଆକ୍ୟୁଜ ଜଣେ ଆମର ଯିଏ କଣ୍ଟାବାଞ୍ଜି ଜେଲରେ ଥିଲେ, ସେ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲେ ଏବଂ କଣ୍ଟାବାଞ୍ଜି ଜେଲକୁ ତାଙ୍କୁ ସିଫ୍ଟ କରିଥିଲେ।
ଏଟା କ୍ୟାମେରା।
ଆଉ ସିଫ୍ଟ କଲା ପରେ ସେ ଏକ୍ସପାୟାର୍ଡ ହେଇଛନ୍ତି। ବଡି କଣ୍ଟାବାଞ୍ଜି ହସ୍ପିଟାଲରେ ବର୍ତ୍ତମାନ ଅଛି। NHRC guideline ଅନୁସାରେ ତାର ଇନକ୍ୱାରି କରାଯିବ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଇନକ୍ୱାରି କରିବେ। ତାର ଗୋଟେ ପ୍ରୋସେସ୍ ଅଛି, ଏନି କଷ୍ଟୋଡିଆଲ ଡେଥର ଇନକ୍ୱାରି କେମିତି କରାଯିବ। ପ୍ଲସ୍ ଆମ ସାଇଡ୍ରୁ, ପ୍ରିଜନ୍ ସାଇଡ୍ରୁ ମଧ୍ୟ ଆମେ ଡିଆଇଜି ପ୍ରିଜନ୍ସକୁ କଥା ହେଇଛୁ, ଇନକ୍ୱାରି କରିବା ପାଇଁ ଇନଷ୍ଟ୍ରକ୍ସନ ଏଡିଜି ପ୍ରିଜନ୍ସ ଦେଇଛନ୍ତି। ଚିଠି ତାଙ୍କୁ ଇସ୍ୟୁ ହେଇଛି। ସେ ବର୍ତ୍ତମାନ ଅନ୍ the we, ସେ ରାସ୍ତାରେ ଅଛନ୍ତି। ସେ ଆଜି ଇନକ୍ୱାରି କରିକି ରିପୋର୍ଟ ଦେଲା ପରେ ଯେଉଁମାନଙ୍କର ଅବହେଳା ପାଇଁ ଏ ଜିନିଷ ସୁଇସାଇଡ୍ ଭଳିଆ ଜିନିଷ ହେଲା ଏବଂ ଗୋଟେ ମୂଲ୍ୟବାନ ଜୀବନ ଆମର ଜେଲ୍ ଭିତରେ ଯେହେତୁ ଗଲା, ମାନେ ତାର ଏକ୍ସପାୟାର୍ଡ ସେ କଲା, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଜେଲ୍ ଭିତରେ କେମିତି ଗୋଟେ ଦୌଡ଼ି ଗଲା କେମିତି
ବର୍ତ୍ତମାନ ପର୍ଯ୍ୟନ୍ତ ସାର୍
ସାର୍, ଯେଉଁମାନେ କଏଦୀ ରହୁଛନ୍ତି ତାଙ୍କୁ ତ ନଜର ରଖାହଉଛି, କୋଉ ଭଳି ପରିସ୍ଥିତିରେ ଜଣେ ଆତ୍ମହତ୍ୟା କରିବ?
ସାର୍?
କାହିଁକିନା ସେ ମାନସିକ ଚାପରେ ଥାଇପାରନ୍ତି, ତେଣୁ ତାପରେ କିଛି ନିରୀକ୍ଷଣ ଥିଲା ସେମିତି କିଛି?
ସେଇଥିପାଇଁ ତ ଇନକ୍ୱାରି କରିବା ପାଇଁ ହାଇ ଲେଭେଲ ଅଫିସର ଜଣଙ୍କୁ, ଡିଆଇଜି ର୍ୟାଙ୍କର ଅଫିସରକୁ ଆମେ ଦେଇଛୁ। ଇନକ୍ୱାରି କରିକି ଆସିଲା ପରେ ସେ ସବିଶେଷ ଦେବେ, କୋଉଠି ଦଉଡ଼ିରେ କଲା କି ଗାମୁଛାରେ ହେଇଛି, ତା ନିଜ ଗାମୁଛାରେ କି କେଉଁମାନେ ଡ୍ୟୁଟିରେ ଥିଲେ, କାହାର ଅବହେଳା ହେତୁ ହେଇଛି, ଡିଟେଲ ସେ ରିପୋର୍ଟ ଆସିବ। ରିପୋର୍ଟ ଆସିଲା ପରେ ଯାହା
ସାର୍ କେତେ ଦିନ ଭିତରେ ରିପୋର୍ଟ ପାଇଁ କୁହାଯାଇଛି, କେତେ ସମୟ ଭିତରେ?
ଆଜି ସେ ରିପୋର୍ଟ ଦେବେ ସାର୍, ରାତି ସନ୍ଧ୍ୟା ଭିତରେ, 24 ଘଣ୍ଟା ଭିତରେ ରିପୋର୍ଟ ଆସିବ।
ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ।
ଯଦି ସନ୍ଧ୍ୟା ଭିତରେ ଆସିଲେ ବି ଆମେ ତାକୁ ତର୍ଜମା କରିକି ଆକ୍ସନ।
ସାର୍, ଜେଲର କ'ଣ କହୁଛନ୍ତି ସାର୍?
ଜେଲର ଯେହେତୁ ସେ ହସ୍ପିଟାଲରେ ଅଛନ୍ତି ବର୍ତ୍ତମାନ ଡେଡ୍ ବଡି ସାଙ୍ଗରେ, ସେ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲା ବୋଲି କହୁଛନ୍ତି। ତେଣୁ ସେ ଇନକ୍ୱାରି ବର୍ତ୍ତମାନ କରାଗଲା ପରେ ରେସ୍ପନ୍ସିବିଲିଟି ଫିକ୍ସ କରାଯିବ, କାହା ଅବହେଳା ହେତୁକୁ ପ୍ରକୃତରେ ହେଇଛି।
ହଁ ସାର୍, କୁହାହଉଛି ସେ ମାନସିକ ଚାପରେ ଥିଲେ, ତେଣୁ ମାନସିକ ଚାପରେ କାହିଁକି ସେଥିରେ ଜଣାପଡୁଛି?
ଆସିଲା ପରେ କାର୍ଯ୍ୟାନୁଷ୍ଠାନ। ନାଇଁ, ସେଇଟା ଇନକ୍ୱାରି ରିପୋର୍ଟ ଆସିବ, ଆସିଲା ପରେ ଜଣାପଡ଼ିବ। ମାନସିକ ଚାପରେ ଜେନେରାଲି ବନ୍ଦୀମାନେ ରହୁଛନ୍ତି, କେତେ ବିଭିନ୍ନ କାରଣରୁ ତାଙ୍କର ରହୁଛନ୍ତି ଯେହେତୁ ସେଟା ଅଛି। ମାନସିକ ମେଣ୍ଟାଲ ହେଲ୍ଥ ଏ ପାଇଁ ଆମର କ୍ୟାମ୍ପ ବି ଚାଲୁଛି ଜେଲରେ।
ସାର୍, ଯୋଉ ଟିମ୍ ଯାଉଛି ଏବେ ସାର୍, କୋଉ କୋଉ ଦିଗକୁ ନେଇ ଟିମ୍ ତଦନ୍ତ କରିବ?
ଟିମ୍ ତଦନ୍ତ କରିବ ସୁଇସାଇଡ୍ କରିବା ପାଇଁ ସ୍କୋପ୍ ପ୍ରଥମେ କେମିତି ପାଇଲା, କାହା ସାହାଯ୍ୟରେ ସୁଇସାଇଡ୍ କଲା।
ହଁ
ଜଣେ ସୁଇସାଇଡ୍ କରିବା ପାଇଁ ତାର ପର୍ସନାଲ ଗାମୁଛାରେ ବି ସୁଇସାଇଡ୍ କରୁଛନ୍ତି।
ଆଜ୍ଞା
କୋଉଠି ସୁଇସାଇଡ୍ କଲା, ସେ ରୁମ୍ରେ କରିଛି କି ବାହାରେ କରିଛି, ସେ ସମୟରେ ଡ୍ୟୁଟିରେ କେଉଁମାନେ ଥିଲେ, କାହାର ଅବହେଳା ହେତୁ ହେଇଛି ପ୍ରକୃତରେ। ତେଣୁ ଜେଲରେ ତ ସମସ୍ତେ ଡ୍ୟୁଟି କରୁଛନ୍ତି, ପ୍ରକୃତରେ କାହାର ଅବହେଳା ହେତୁ ଅଛି, କାହା ଦାୟିତ୍ୱରେ ପ୍ରିଜନର ଥିଲା।
ସାର୍, ଏଇଟା କ'ଣ ଫାର୍ଷ୍ଟ ଟାଇମ୍ ଥିଲା ନା ଆ ପୂର୍ବରୁ କେବେ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲେ ଗୋବିନ୍ଦ?
ନାଇଁ, ସେଭଳିଆ କୌଣସି ରିପୋର୍ଟ ନାହିଁ ଆଗରୁ ସେ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲେ ବୋଲି। ତେଣୁ ସେ ଡିଆଇଜି କି ଡିଟେଲ ରିପୋର୍ଟ ଆମେ ପାଇଲା ପରେ ଆମେ କନଫର୍ମ ହବୁ ଏବଂ ଆକ୍ସନ ଯାହା ଅନୁସାରେ।
ସାର୍, ସେ କ'ଣ ଏକୁଟିଆ ରହୁଥିଲେ ନା ଅନ୍ୟ କଏଦୀଙ୍କ ସାଙ୍ଗରେ ମିଶିକି ରହୁଥିଲେ?
ସେସବୁ କିଛି ଜଣା ନାହିଁ। ଜେନେରାଲି ଜେଲରେ ତ ତାର 67 ଖଣ୍ଡେ ପ୍ରିଜନର ଅଛନ୍ତି ସେ ଜେଲରେ, ସେ ତ ଜଣେ ସେମିତି ନାହିଁ।
ହଁ
କୋଉ ୱାର୍ଡରେ ରହୁଥିଲେ, କେତେ ଜଣ ରହୁଥିଲେ, ତାଙ୍କର କ'ଣ ମେଡିକାଲ ଚେକଅପ୍ ହେଇଥିଲା, ସେସବୁ ଡିଟେଲ ରିପୋର୍ଟ ଆସିବ ଆମ ପାଖକୁ। ଆମେ ତାକୁ NHRC guideline ଅନୁସାରେ
ସାର୍, ଗୋଟେ ସନ୍ଦେହ ହେଉଛି ତାଙ୍କ ପାଖକୁ ଯୋଉମାନେ ଯିବା ଆସିବା କରୁଥିଲେ କିମ୍ବା ଯୋଉମାନେ ଦେଖା କରିବା ଆସୁଥିଲେ, ସେସବୁ ଯାଞ୍ଚ କରାଯିବ, କୋଉ କୋଉମାନେ ଆସିଥିଲେ ଲାଷ୍ଟ ଟାଇମ୍?
ନିଶ୍ଚିତ ସବୁ ଜିନିଷକୁ ଯାଞ୍ଚ କରାଯିବ। NHRC guideline ଅଛି, ଡିଟେଲ NHRC ବି ଯାଞ୍ଚ କରନ୍ତି। ବିଭିନ୍ନ ପ୍ରକାର ପ୍ରୋସେସ୍ ଅଛି, ତିନି ତିନିଟା ଇନକ୍ୱାରି ହେବ, ଜୁଡ଼ିସିଆଲ ଇନକ୍ୱାରି ବି କରାଯିବ। ବହୁତ ଇନକ୍ୱାରି ଅଛି। ଆମର ଡିପାର୍ଟମେଣ୍ଟ ତରଫରୁ ଆମେ ଇନକ୍ୱାରି କରିବା ପାଇଁ ଦେଇଛୁ।
ସାର୍, ଯାହା ବିରୁଦ୍ଧରେ କିଛି ଆଲିଗେସନ ଆସିବ କିମ୍ବା କିଛି ଅବହେଳାର ପ୍ରମାଣ ମିଳିବ, କ'ଣ ସେ ଆକ୍ସନ ନିଆଯିବ?
ଆକ୍ସନ ଅଛି, ନିଆଯିବ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।